ବଡଗଡ଼ ଠାରେ କଂଗ୍ରେସର କର୍ମୀ ସମ୍ମିଳନୀ। ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଦୁର୍ବଳ ହୋଇଥିବା ବେଳେ ପୁଣି ଥରେ କେମିତି କଂଗ୍ରେସ ନିଜର ପରିଚୟ ଫେରିପାଇବ, ସେ ନେଇ ଆଜି ଜିଲ୍ଲାର ସଭାପତି ବିଧାୟକ ରମେଶ ଜେନା ନେବା ପରେ ପୁଣି ପୁରୁଣା କଂଗ୍ରେସ କର୍ମୀଙ୍କ ମନରେ ଉତ୍ସାହ ସୃଷ୍ଟି ହୋଇଛି। ଆଜି ସୋରଡ଼ା ନିର୍ବାଚନ ମଣ୍ଡଳର ବଡଗଡ଼ ଠାରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା କଂଗ୍ରେସର କର୍ମୀ ସମ୍ମିଳନୀରେ ଯୋଗଦେଇ ପୁରୁଣା କର୍ମୀଙ୍କୁ ପୁଣି ଦଳରେ ଯୋଗଦେଇ କଂଗ୍ରେସକୁ ଆଗକୁ ବଢ଼ିବାକୁ କହିଥିଲେ। ସୋରଡ଼ା ବ୍ଲକ କଂଗ୍ରେସ ସଭାପତି ହରିକୃଷ୍ଣ ରଥଙ୍କ ନେତୃତ୍ୱରେ 26 ପଞ୍ଚାୟତରୁ ଶତାଧିକ କର୍ମୀ ଯୋଗ ଦେଇଥିଲେ। ପୂର୍ବତନ ଏନ୍ଏସି ଚେୟାରମ୍ୟାନ, ବ୍ଲକ ଅଧ୍ୟକ୍ଷ, ପୂର୍ବତନ ସରପଞ୍ଚ, ଓକିଲମାନେ ଯୋଗ ଦେଇଥିଲେ। ବିଧାୟକ କହିଛନ୍ତି, ଆମେ ପ୍ରଶାସନ ପାଖରେ ପହଞ୍ଚି ଆମର ହକ୍ ଆମେ ନେବା ସହିତ ଦୁର୍ନୀତି ହଟାଇବୁ, ପୁଣି କଂଗ୍ରେସ ଗଡ଼କୁ ହାତ ମୁଠାକୁ ଆଣିବୁ।
ଯାହା ହଉ ଯେ ବହୁତ ଦିନ ପରେ ଏ ଯୋଉ କରୋନା ମହାମାରୀ ଆସିଲା, ଏଇ ସମୟରେ ଆମର ସଭା ସମିତି ଆହୁରି ବହୁତ।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଲୋକନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।